ରାଜ୍ୟର ସ୍ୱାର୍ଥ ପ୍ରତି ପୁଣି କେନ୍ଦ୍ରର ଅବହେଳା ଅଭିଯୋଗ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ରାଜ୍ୟର ବିଭିନ୍ନ ମହଲରୁ ତୀବ୍ର ବିରୋଧ ହୋଇଛି। ଅଭିଯୋଗ ହୋଇଛି, ଏଭଳି ନିଷ୍ପତ୍ତି ରାଜ୍ୟର 70% ଚାଷୀଙ୍କର ସ୍ୱାର୍ଥ ବିରୋଧୀ। କୃଷି ଋଣ ଛାଡ଼ ନୁହେଁ, କ୍ଷେତର ଖର୍ଚ୍ଚ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆହୁରି ବୃଦ୍ଧି ଜରୁରୀ ଥିଲା ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ ବଢୁଥିବା ଚାଷୀ ଆତ୍ମହତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2930 ଟଙ୍କା ଦର ଧାର୍ଯ୍ୟ ପାଇଁ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରାଇଥିଲେ। ଏପରିକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏନେଇ ଗଠିତ ସର୍ବଦଳୀୟ କମିଟି ଏମ୍ଏସ୍ପି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ। ତେବେ ଗୃହ କମିଟି ଭେଟିବା ପୂର୍ବରୁ ଏମ୍ଏସ୍ପି ବୃଦ୍ଧି ନିଷ୍ପତ୍ତି ନେଇ କେନ୍ଦ୍ର ସରକାର ରାଜ୍ୟ ଦାବିକୁ ଅଣଦେଖା କରିଥିବା ଶାସକ ବିଜେଡି ଅଭିଯୋଗ କରିଛି। ଏ ନିଷ୍ପତ୍ତି ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ବିଜେଡି କୃଷକ ସାମୁଖ୍ୟ ଚେତାବନୀ ଦେଇଛି।
10-11ରୁ 13-14 ପର୍ଯ୍ୟନ୍ତ 21.8% ଥିଲା ଗ୍ରୋଥ୍ ରେଟ୍ ଏମ୍ଏସ୍ପିର ଧାନ ଉପରେ। ଏଠି ୟାଙ୍କର 8%, 6% ଭିତରେ ସୀମିତ ରହୁଛି। ଏ ଯେଉଁ ଚାଷୀମାନଙ୍କର ପାଇଁକି କେନ୍ଦ୍ର ସରକାରଙ୍କର ଆଦୌ ସହାନୁଭୂତି ନାହିଁ, ଏହା ସ୍ପଷ୍ଟ କରୁଛି।
କେନ୍ଦ୍ରର NDA ସରକାର କ୍ଷମତାକୁ ଆସିବା ପୂର୍ବରୁ ତାଙ୍କର ଇଲେକ୍ସନ୍ ଏଜେଣ୍ଡାରେ ଦେଇଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 2 ଗୁଣ କରିବେ ବୋଲିକିରି ସ୍ୱାମୀନାଥନ କମିଟିର ସୁପାରିଶ ଆକାରରେ। କିନ୍ତୁ ଦୁଃଖର କଥା, 2930 ଟଙ୍କା ପାଇଁ ଗୋଟେ ହାଉସ୍ କମିଟି ଯାଇକିରି ଭେଟିବାକୁ ପ୍ରଧାନମନ୍ତ୍ରୀକୁ ସମୟ ମାଗିଥିଲେ, ସମୟ ଦେଲେନି। ଆମର ବିଜୁ ଜନତା ଦଳ ତରଫରୁ ଆମେ ଆଗାମୀ ଦିନରେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବା ପାଇଁ ଚାହିଁବୁ।
କେବଳ ବିଶେଷଜ୍ଞ କି ଶାସକ ଦଳର କୃଷକ ଶାଖା ନୁହେଁ, ଧାନର ଏମ୍ଏସ୍ପି 80 ଟଙ୍କା ବୃଦ୍ଧି ନିଷ୍ପତ୍ତିକୁ ବିଭିନ୍ନ କୃଷକ ସଂଗଠନ ମଧ୍ୟ ବିରୋଧ କରିଛନ୍ତି। ଅଖିଳ ଭାରତ କୃଷକ ସଭାର ରାଜ୍ୟ ଶାଖା କହିଛି, ସ୍ୱାମୀନାଥନ କମିଶନଙ୍କ ସୁପାରିଶ ସତ୍ତ୍ୱେ ଏମ୍ଏସ୍ପି 80 ଟଙ୍କା ବୃଦ୍ଧି କରି ରାଜ୍ୟର ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରତାରଣା କରିଛନ୍ତି। ଏଭଳି ନିଷ୍ପତ୍ତି ବିରୋଧରେ ରାଜ୍ୟର ପ୍ରତି ବ୍ଲକରେ କୃଷକ ସଭା ଜୁଲାଇ 24, 25 ଏବଂ 26 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ସ୍ଥିର କରିଛି। ରାଜ୍ୟ କଂଗ୍ରେସ ମଧ୍ୟ ଏହାକୁ ନେଇ ଆନ୍ଦୋଳନ ଡାକରା ଦେଇଛି। ତେବେ ବିଜେପିର କହିବା କଥା, ଜମିରେ ଚାଷୀ ଖର୍ଚ୍ଚର 50% ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଯଥାର୍ଥ।
ସହାୟକ ମୂଲ୍ୟ ଦେଲେ ଚାଷୀଟା ବଞ୍ଚିପାରିବ ନାହିଁ, ସେଥିପାଇଁକି ଲାଭଜନକ ଦର ଦେବା ପାଇଁକି ଯେଉଁଟା ସୁପାରିଶ କରିଥିଲେ ଡକ୍ଟର ସ୍ୱାମୀନାଥନ କମିଶନ, ତାହାକୁ ଭାରତବର୍ଷର ମୋଦି ସରକାର କହିଥିଲେ ନିର୍ବାଚନ ପୂର୍ବରୁ ଆସିଲେ କାର୍ଯ୍ୟକାରୀ କରିବେ ବୋଲି। 3 ବର୍ଷ ହେଇଗଲା, ତାହା କାର୍ଯ୍ୟକାରୀ ହେଲା ନାହିଁ ଏବଂ ସମଗ୍ର ଭାରତବର୍ଷରେ ସବୁ ଅଞ୍ଚଳରେ ଚାଷୀ ଆନ୍ଦୋଳନ ତେଜୁଛି।
ବିଜେପି ଦଳର ଚାଷୀମାନଙ୍କ ପ୍ରତି କୌଣସି ଏଜେଣ୍ଡା ନାହିଁ ଏବଂ ଗମ୍ଭୀରତାର ସହିତ ଚାଷୀମାନଙ୍କ ସମସ୍ୟାକୁ ବୁଝିବାକୁ ଏ ସରକାର ପ୍ରସ୍ତୁତ ନାହାନ୍ତି। ପ୍ରଦେଶ କଂଗ୍ରେସ କୃଷକ ସେଲ ତରଫରୁ ଦାବି କରାଯାଉଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରାଯାଉ, ନତୁବା ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଦେଢ଼ ଗୁଣା ବୃଦ୍ଧି କରାଯାଉ।
ଖର୍ଚ୍ଚ ହେଉଛି ତା ଉପରେ 50% ଅଧିକା MSP ରହିବା କଥା। ଏକଥା ସ୍ୱାମୀନାଥନ କମିଶନଙ୍କର ରେକମେଣ୍ଡେସନରେ ଥିଲା। ସେ ରେକମେଣ୍ଡେସନକୁ ଯେଉଁ ଭାବରେ ଆଜି ସର୍ବଭାରତୀୟ ସ୍ତରରେ ଦୁଇ ଦୁଇ ଥର, ଏଇ 3 ବର୍ଷ ଭିତରେ ଦୁଇ ଦୁଇ ଥର ଏମ୍ଏସ୍ପିର ଦର ଧାର୍ଯ୍ୟ କରିବା ବଢ଼େଇଛନ୍ତି କେନ୍ଦ୍ର ସରକାର, ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଏବଂ କୃଷକମାନଙ୍କ ପ୍ରତି ଯେଉଁଭଳି ଭାବରେ ସମ୍ବେଦନଶୀଳତା ବାସ୍ତବରେ ଅଛି ଏ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବୋଲି ସେଇଟା ହେଉଛି ସେଥିରେ ପ୍ରମାଣିତ ହେଉଛି।
ବିଶେଷଜ୍ଞ କହୁଛନ୍ତି, ଉପା ସରକାର ଅମଳରେ ଧାନର ଏମ୍ଏସ୍ପି ପାଖାପାଖି 22% ବଢ଼ିଥିବା ବେଳେ ମୋଦିଙ୍କ ଏନ୍ଡିଏ ଅମଳରେ ଏହା ମାତ୍ର 6ରୁ 8% ବୃଦ୍ଧି ମଧ୍ୟରେ ସୀମିତ ରହିଛି। ଏଣେ ଏମ୍ଏସ୍ପି ମାତ୍ର 80 ଟଙ୍କା ବଢ଼ିଲେ କ୍ୱିଣ୍ଟାଲ ପିଛା 754 ଟଙ୍କା କ୍ଷତି ସହିବେ ରାଜ୍ୟର ଚାଷୀକୂଳ। ଆଉ ଏଭଳି କ୍ଷତିର ଆଶଙ୍କାରେ ଆଗକୁ ରାଜ୍ୟବ୍ୟାପୀ ରାଜରାସ୍ତାରେ ନିଆଁ ଜଳିବ ବୋଲି ବିଶେଷଜ୍ଞ ଆଶଙ୍କା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.